ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pradeep Pramila lifestyle. ତ ଫ୍ରେଣ୍ଡସ୍, ଆସନ୍ତୁ, ଆଜି ମାନେ ସବୁ କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ମୋର ସବୁ ପାର୍ଟନର ବନି ଯାଇଛନ୍ତି ସବୁ ଏଇମାନେ। ହାଏ କରୁନ ସମସ୍ତେ। ଏମାନଙ୍କୁ ନେଇକି ଆଜି ଆମେ ଭୋଜି କରୁଛୁ। ତ ଭୋଜିରେ ଆମର ଦେଖନ୍ତୁ ଏତିକି ଜଣ ସାମିଲ। ଆଉ ଜଣେ ହାଇ ପିଣ୍ଡାରେ ବସିଛି, ସେ ଗେମ୍ ଖେଳୁଛି। ଏ ବାବୁଲି, ଶୁଣ।
ଦେଖନ୍ତୁ, ଆମର ଏଠି ଭୋଜି ଚାଲିଛି।
ଶୁଣ, ଅଣ୍ଡା ଆଜି ଗୋଟେ ନୂଆ ଷ୍ଟାଇଲରେ ରନ୍ଧା, ତୁ ଖାଇବୁ ନା? କହିଲା ଯେମିତି ରାନ୍ଧିବ ଖାଇନେବା ନା। ସେଇ ହାତି ଯଦି କହିବେ ତାହେଲେ ମୁଁ ଏଠି ସିଝେଇବିନି, ମୋର ସେ ତା ପାଇଁ ରଖିଦେବି। ଆଉ ତୁ ଖାଇବୁ ନା ଦାଦୁ? ଦାଦୁ, ତୁ ଖାଇବୁ ନା? ଯେମିତି ବି ରାନ୍ଧିଲେ ଖାଇବୁ ତ? ଯେମିତି ବି ରାନ୍ଧିଲେ ଖାଇବୁ? ହଉ। ଛେନା ଟାଇପର ନା, ସେଟା ନୁହେଁ ନା, ଏ ଯୋଉ କେକ୍ ଭଳିଆ କାଟନ୍ତି ଯୋଉ ନା, ଆଉ ଗୋଟେ ଷ୍ଟାଇଲ ଖାଇଲେ ଜାଣିବୁ।
ଏ ନୂଆ ଷ୍ଟାଇଲ ଭାତ।
ବର୍ତ୍ତମାନ ପାଇଁ ଆମର ପ୍ରସ୍ତୁତ ହେଉଛି ଆମ୍ବଡ଼ା ଖଟେଇ, ମାନେ ସାଲମା ଖଟେଇ। ଚିନି ନାହିଁ, ବିନା ଚିନିର ସବୁ ଖଟେଇ।
ବିନା ଚିନିରେ ଖଟେଇ।
ଏଇ ବାବୁଲୁ, ଚିନି ଆଣ। ସାଲମା କିଏ କେତେଟା ଲେଖା ଖାଇବ?
ଦିଦିଟା।
ଚାରି ପାଞ୍ଚଟା।
ଦେଖନ୍ତୁ ଆମର।
ତାର ପାଞ୍ଚଟା, ତୋର ଛଅ ସାତଟା।
ଡରି ଯାଉଛନ୍ତି। ମାନେ ଟୋଟାଲ ସାତଟା, ରବର ସାପଟା ଟୋଟାଲ ମୋର ସାତଟା।
ହଁ।
ପକା, ଛାଡ଼ ଛାଡ଼ ଛାଡ଼।
ଆଉ କିଏ କେତେଟା ଖାଇବ?
ଆମର ପାଖରେ ତ ଦିଟା।
ଦିଟା ଖାଇବୁ ନା?
ମୁଁ ଏତେ ଖଟା ଖାଇବିନି।
ଆଉ
ଏଟା ଆଳୁ ଭଳିଆ କାହିଁ ଦେଖାଯାଉଛି ଭିଡ଼ିଓଟା?
ଆଳୁ ଭଳିଆ ଦେଖାଯାଉଛି।
ଦେଖୁନା, ଆଉ ସେ ଦେଖୁନ, ଆଳୁ ଭଳିଆ ଦେଖାଯାଉଛି। ଏ ଦେଖ, ଆଳୁ ଭଳିଆ ଦେଖାଯାଉଛି। ଆଳୁ ଭଳିଆ ଦେଖାଯାଉଛି ତ।
ଆଳୁ ଭାବିକି ଖାଇଦବ ଆଉ କଣ।
ଦେଖନ୍ତୁ, ଏବେ ସାଲମା ପଡ଼ିଲା।
ଆଉ ଟିକେ ଆଗକୁ ଯାଅ।
ବିନା ଚିନିର ସାଲମା।
କେତେ ଟେଷ୍ଟି।
ଖାଇଲା ପରେ ଜଣା ପଡ଼ିବ କେତେ ଟେଷ୍ଟି। ଆଉ ଲୁଣ ହେଇଛି ନା?
ଜାଣିପାରୁଛୁ ନା ବିଶ୍ୱଜିତ? ଅଣ୍ଡା ଭଳିଆ ସତରେ ଦେଖାଯାଉଛି କିନ୍ତୁ ଭିଡିଓରେ। ହଁ, ସତରେ କିନ୍ତୁ ଟାଙ୍କଟା ଅଣ୍ଡା ଭଳିଆ ଦେଖାଯାଉଛି ନା? ହଁ ଭାଇ, ଏଟା ଅଣ୍ଡା।
ସରକାରୀ ଅଣ୍ଡା, ସରକାରୀ।
ଅଣ୍ଡା ସହର ଅଣ୍ଡା।
ସେ ଟାଙ୍କୁଟା ଅଣ୍ଡା ଭଳିଆ ଦେଖାଯାଉଛି।
ସରକାରୀ ଅଣ୍ଡା।
ଇଏ ସରକାରୀ ଅଣ୍ଡା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି ପୁରା।
ସୁନ୍ଦର, ବ୍ୟୁଟିଫୁଲ।
ପୁରା ଲାଲ ଲାଲ ଦେଖାଯାଉଛି। ଏଇ ଚିକେନ ତରକାରୀକୁ କାନ କାଟିକି ଛାଡ଼ିଦେବ।
ଚିକେନ ଭଳିଆ ଦେଖାଯାଉଛି।
ଚିକେନ ତରକାରୀକୁ କାନ କାଟିକି ଛାଡ଼ିଦେବ, ଯୋଉ କଲର ଦେଖାଯାଉଛି।
ଆପଣ ତ ଖାଇବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ, ଲାଇକ୍।
ଓହୋ, କ'ଣ କହିଲୁ? କ'ଣ କହିଲୁ ଟିକେ କହିଲୁ ଆଉଥରେ।
ଆପଣ ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ କରନ୍ତୁ।
ଓହୋ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ହାତୀ ବେଶ।
ତ ତରକାରୀ ଆମର ଫୁଟିଗଲାଣି। ଏବେ ୟାକୁ ଓହ୍ଲେଇ ନେଇକି ବର୍ତ୍ତମାନ ପାଇଁ ଅଣ୍ଡା ତରକାରୀ ବସେଇବା। ବର୍ତ୍ତମାନ ପଡ଼ିଗଲା ଆମର ତେଲ, ତାପରେ ପଡ଼ିଗଲା ଆମର ତେଜପତ୍ର, ତାପରେ ପଡ଼ିଗଲା ଆମର ପିଆଜ। ବର୍ତ୍ତମାନ ପାଇଁ ଆମର ପିଆଜ ମଉଳିଗଲାଣି। ଏବେ ପଡ଼ିବ ଆମର ଅଦା ରସୁଣ ପେଷ୍ଟ। ଏବେ ପକେଇ ନେବା ଟମାଟୋ। ଏବେ ପକେଇ ନେବା ଲୁଣ। ତାପରେ ପକେଇ ନେବା ଆମର ହଳଦୀ ପାଉଡ଼ର। ତାପରେ ପକେଇ ନେବା ଲଙ୍କା ପାଉଡ଼ର। ତାପରେ ପକେଇ ନେବା ଜିରା ପାଉଡ଼ର। ହଁ, ଚିକେନ।
ଭଳିଆ ଗନ୍ଧ ହଉଛି। ତ ଦେଖନ୍ତୁ, ଆମ ପିଲାମାନେ ସବୁ ଯାଇକି କଦଳୀ ପତ୍ର କାଟିକି ନେଇ ଆସିଲେଣି। କଦଳୀ ପତ୍ରରେ ବସିକି ଖାଇବେ। ଆଉ ଦାଦୁ ଆମର କହୁଛି ଚିକେନ ଭଳିଆ ଗନ୍ଧ ହଉଛି। ତାକୁ ହଉଛି ତରକାରୀ ଭଳିଆ ବାସ୍ନା ହଉଛି, ଦାଦୁକୁ ଚିକେନ ଭଳିଆ ଗନ୍ଧ ହଉଛି। ଖରାପ ଜିନିଷଟାକୁ କହନ୍ତି ଗନ୍ଧ, ହେଲା, ଭଲ ଜିନିଷଟାକୁ କହନ୍ତି ବାସ୍ନା। ବୁଝିପାରିଲ? ଗନ୍ଧ କାହାକୁ କହନ୍ତି, ବାସ୍ନା କାହାକୁ କହନ୍ତି, ବୁଝିପାରିଲ?
ତ ଖାଇବା ରେଡି ହେଇଗଲାଣି।
ଖାଇବା ରେଡି।
ତ ବର୍ତ୍ତମାନ ପାଇଁ ଆମର ଅଣ୍ଡା ତରକାରୀର ଯେଉଁ ମେନ୍ ପଏଣ୍ଟଟା, ସେଇ ଜିନିଷଟା ହବ। ମାନେ ଅଣ୍ଡା ସିଝା ହେଇନି, ରହିଛି ସେମିତି ଏଠି।
ଏଇଟା ନା ଏଇଟା।
ଅଣ୍ଡା ତରକାରୀର ଟୁଇଷ୍ଟଟା ହବ ବର୍ତ୍ତମାନ ପାଇଁ।
ଭାଉଜ, ଧାନ କୁଆ ଟିକେ ଆଣ।
ହଁ, ଏଠି ଛାଡ଼ିଦେଲା ପରେ ଜଣା ପଡ଼ିବ। ଏ ଗଡ଼ିଆ ଭିତରେ ଆଳୁକୁ ଖୋଜିବା ପାଇଁ ପଡ଼ିବ, ସେ ଖୋଜି ଖୋଜିଆ ଖାଇବ ଆଳୁ।
ସେତେବେଳେ ହେଇଯାଇଥିଲା ପଙ୍କ, ଏବେ ହେଇଗଲା ଗଡ଼ିଆ।
କାହିଁକିନା ଆଳୁ ଟିକେ ସର୍ଟ।
ଇଏ ଦେଖନ୍ତୁ, ସାଲମା ତରକାରୀ ରେଡି ହେଇଯାଇଛି। ଏବେ ଅଣ୍ଡା ତରକାରୀ ଚାଲିଛି।
ଆମ୍ବଡ଼ା।
ଆମ୍ବଡ଼ା, ଆମ୍ବଡ଼ା।
ନାଇଁ, ସବୁ ଉଜାଡ଼ି ଦେଇଛୁ।
ଏତିକି ହେଇଯିବ ତ, ଏତିକି। ହଁ, ଏଇଟା ଠୁପା ହେଇଯିବ।
ତ ବର୍ତ୍ତମାନ ପାଇଁ ଆମର ଝୋଳ ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଆମ ତରକାରୀର ମେନ୍ ଟୁଇଷ୍ଟ ଯୋଉଟା ବର୍ତ୍ତମାନ ପାଇଁ ଆରମ୍ଭ ହେଲା।
ଗଙ୍ଗା ପାଣି।
ଟାଣି ଦେବେ। ହଁ। ବାହାରିଲା, ବାହାରିଲା, ଅଣ୍ଡା ଆମର ବାହାରିଲା।
କଣ କରିବାକୁ ଗାଡ଼ି ଗଲା ହେଇଯାଉଛି।
ମୁଁ ଭାଇ ର, ମୁଁ ଏଇଟା ଫଟେଇବି।
ଏଇଟା ଅଣ୍ଡା ମତେ କି ଅଣ୍ଡା ଦଉଛି।
ଚାଲିଛି ରୋଷେଇ।
ୟା ପରେ ମୁଁ ପକେଇବି। ଏଇଟା କଣ ଗୋଟେ ବାହାରିଲା କେଶର ବଡ଼ ଅଣ୍ଡାଟା? ଏଟା ସିଝା ହେଇଥିଲା ଦିଟା।
ଗୋଟେ କେଶର ଥିବ, ସିଝେଇ ଦେଲେ ଦିଟା ହେଇଯିବ।
ଯାଦୁ କିଏ କେଜାଣି ଶିଖେଇଛି।
ମମି, ମୋ ସିଝା ଅଣ୍ଡା।
ହଁ, ତାର ସିଝା ଅଣ୍ଡା ଅଛି।
ସବୁ ଅଣ୍ଡାରେ ସିଝା ହେଇଥାନ୍ତା।
କାଇଁ ସିଝା?
ଅଣ୍ଡାଟା କଣ ବେଲୁନ ଭଳିଆ ଦେଖାଯାଉଛି? ବେଲୁନ ଭଳିଆ ଦେଖାଯାଉଛି, ଦେଖୁନା ସେଇଠି।
ଟାୟାର ଦେଖା ନାହିଁ, ଭାତ ପଳିବ ତରକାରୀ ଉପରେ।
ଏ।
ମମି, ମୋର
ହଁ, ତୋର ଏଇ ଗୋଟା ଅଣ୍ଡା ଅଛି, ତା ଅଣ୍ଡାଟା କୁଆଡ଼େ ଦେଲ କି? ଏଇଠି ଅଛି ଏପଟେ।
ମମି, ହଳଦିଆ ଭଳିଆ ଦେଖା। ମମି, ମୋର ଏଇ
ରହ ଭାଇ, ଉଠ କନା। ଏ ଦି ଜଣ ଧାଁ ଏଠୁ, ଧାଁ ଧାଁ, ଦି ଜଣ ଧାଁ।
ବड्डी ବड्डी अंडा रखती हो।
ଏ ତାକୁ ନେଇଯାଅ, ଜୁତାକୁ ତାଡ଼ି ପକେଇଦେବ ତରକାରୀ।
ଖାଲି ତରକାରୀକୁ ଦେଖା। ଓ, ଗ୍ୟାସଟା ଫୁଲିଗଲା। ଏଇଟା ହଁ, ଗ୍ୟାସ।
ଏଠି ଗୋଟେ କାଟୁଛି।
ସେତିକିରେ ହେଇଯିବ।
ତିନିଟା ଅଣ୍ଡା ହେଲା।
ଚାରିଟା।
ଆରେ, ଖୋଲୁଛୁ କାହିଁକି?
ବଡ ବଡ ହେଇଗଲାଣି, ବାହାରିବନି।
କେମିତି ଦେଖାଗଲା ଏଥର ତରକାରୀ ଦାଦୁ?
ଚାଲ, ଯୋ ସବୁ ଧୋଇକି ଆସିବ, ଯୋ ଯୋ ସବୁ ଧୋଇକି ଆସିବ ଯୋ।
ठीक है, चलो हाथ धोने सब, चलो चलो चलो।
ର ର ର, ତତେ ଦଉଛି। ଇ ଇ, ଖାଇବୁ ଖାଇବୁ ଖାଇବୁ।
ଲେମ୍ବୁ ଗୁଡ଼ା ସମସ୍ତଙ୍କର ଗୋଟେ ଗୋଟେ ଭାଗ କରିଛି।
ହଁ ହଁ, ର ର। ସେଇଠି ଅଣ୍ଡା ସିଝେଇ ଦେଇଥିଲି ପା ଦିଟା। ଦେବି ଧନ, ଦେବି ଦେବି, ତତେ ଦେବି।
ମମ୍ମି, ଚିରି ଯାଇଛି।
ହୁଁ।
ଏ କଣଟା ଅଣ୍ଡା ପୋଚ ଟାଇପର କରିଦେଲୁ ପୁରା।
କଞ୍ଚା ଅଣ୍ଡାକୁ ଡାଇରେକ୍ଟ ତରକାରୀରେ ପକା।
ହଁ, ମୁଁ ଜାଣିଛି ଜାଣିଛି, ପୋଚ ସିଷ୍ଟମ। ହାଲକା ଗରମ ପାଣିରେ ଖୋଲି ଆନ୍ତା।
କାଇଁ କହୁଥିଲେ ତ ପୋଖରୀ ଭିତରେ ଆଳୁକୁ ଖୋଜିତେ ପଡିବ, ଆମେ ତ ଦେଖି ଦଉଛୁ ଆଳୁକୁ।
ଆଳୁ ମାନେ ଆଳୁ ଟିକେ ସର୍ଟ ଅଛି ତ, ସେଇଟା ଖୋଜିତେ ପଡୁଛି।
ଆଉ ଏକ୍ସଟ୍ରା ପୁଣି ଦିଆହବ ଝୋଳ।
ଖାଲି ଝୋଳ ଖାଇବ ସବୁ ଏକ୍ସଟ୍ରା? ଦୁରା ଦିଏ ଖାଇବ ଖାଲି ଝୋଳ।
ହଁ, ସେତିକି ସେତିକି ଦେଇଥାଅ, ପୁଣି ଝୋଳ ଏକ୍ସଟ୍ରା ଲାଗିବ। ମାଗିବେ ଝୋଳ।
ତରକାରୀ ଖାଇବି, ସିଝା ଅଣ୍ଡା ଖାଇବି। ସିଝା ରାନ୍ଧିକି ସିଝା ଅଣ୍ଡା କରିବି। ରାନ୍ଧିକି କଲି, ଭାଜି କଲୁ ମୋର। ଏଇଟା ମୋର। ତତେ ଖଟେ ପୁଡ଼ିବ ନା କେଶର ଖାଇବିନି, କେଶର ଖାଇବୁନି।
ଏଇ ପତ୍ରଟା କାହାର?
ଖଟା ଖାଇବୁ ନା ଧନ? ଖଟା ଖଟା ଖାଇବୁ ନା ଖାଇବୁ ନା? ସବୁ ତ ଖାଇଦେଲେଣି ଆଉ ମତେ କେହି ଅପେକ୍ଷା କରୁନାହାନ୍ତି। ସବୁ ଖାଇଦେଲେଣି, ମତେ ତ କେହି ଡାକୁନା ବେ। ମୁଁ ତ ରାନ୍ଧି ବାଢ଼ି ଦେନି, ସବୁ ଖାଇଦେଲେ, ମତେ କେହି ଡାକୁନ। ମତେ ଡାକୁଛ ନା? ସମସ୍ତେ ବସିଗଲେ ଖାଇବା ପାଇଁ, ମୁଁ ଏବେ ଆସିଲି। ସବୁ ହାଇ କର, ହାଇ କର ସବୁ। କେମିତି ଲାଗିଲା ଭଜ? କେମିତି ଲାଗିଲା ଆଇଟମଟା?
ଭଲ ଲାଗିଲା।
ଭଲ ଲାଗିଲା। କହୁଥିଲା କେମିତି ଲାଗିବ, କେମିତି ଲାଗିବ? ନୂଆ ଆଇଟମଟା ଖାଇଲୁ, କେମିତି ଲାଗିଲା?
ଭଲ ଲାଗିଲା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ହେଉଛି ଅଣ୍ଡା, ଏ ହେଉଛି ସାଲମା ଖଟା, ଏ ହେଉଛି ଅଣ୍ଡା ତରକାରୀ, ଏ ହେଉଛି ଶାଗ ଭଜା।
ଦେଖି କୋଉ ଆଡ଼ୁ ହଲଉଛୁ।
ଖାଉନି, ହାତ ହଲେଇଲା ହଲଉଛୁ, ଖାଇଦଉନୁ।
ଆଳୁ କା ପୋଖରୀରେ ଖୋଜିକି ପାଉନ, ହଜିଗଲା ସେ।
ତ ଅଣ୍ଡାଳା ଖାଉନ ବେ, ଅଣ୍ଡାଳା ପକେଇ ଦଉଛ।
ସରକାରୀ ଅଣ୍ଡା ଯା।
ତୁ ମୁଁ ଅଣ୍ଡାଳା ଖାଇବି, ଆମ ପୁଅ ଖାଇବ ଏଟା।
ନା, ଘରକୁ ନେଇକି ଯିବୁ ରାତି ପାଇଁ, ଏଟା ରାତି ପାଇଁ ରଖିଦବୁ ନେଇକି।
ଆଉଥରେ ଖାଇବ କୋଉଟା?
ନା, ଏଟା ବଡ଼ ପୁଅର, ଏପଟଟା ଦାଦୁ।
ଏପଟା ସେ ପା ପୂଜା କରୁଛନ୍ତି ଅଣ୍ଡାକୁ ରଖିଦେଇକି।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପିଲାମାନେ ମିଶିକି ଆମେ ସବୁ ଭୋଜି କଲୁ। ଆଉ ବେଶୀ କିଛି କହୁନି, ଆପଣମାନେ ତ ଦେଖିଲେ ପିଲାମାନଙ୍କ ସହିତ ଆମେ କେମିତି ଭୋଜି କ'ଣ କଲୁ ଆଉ କେମିତି କ'ଣ ହେଇଥିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚୟ କରିବେ ଆଉ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ଲଭ୍ you all, Jay Jagannath.